ହେଲା ଚିନ୍ମୟୀ ଦାସ। ମୁଁ ଆମର ଏଇ ଭୁବନେଶ୍ୱରରେ ରୁହେ। ତ ଆଜି ହେଲା ଓଡ଼ିଆ ନବବର୍ଷ, ଯାହାକୁ କହନ୍ତି କି ଓଡ଼ିଆରେ ଆମର ମହାବିଷୁବ ପଣା ସଂକ୍ରାନ୍ତି। ତ ଆମେ ଆଜି ସକାଳ 6ଟାରୁ ଆସିଲୁଣି ହନୁମାନ 108 ହନୁମାନ ମନ୍ଦିର ଜପ, ହନୁମାନ ପଢ଼ା ଜପ କରିବା ପାଇଁ। ତ ହନୁମାନଙ୍କର ଏଇ 108 ଥର ଜପ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ। ତ ଭକ୍ତମାନଙ୍କର ଏଇ ବିଶ୍ୱାସ ଅଛି, ସେଥିପାଇଁ ଆମେ ଏଠିକି ଆସୁ, ପ୍ରତିବର୍ଷ ଆସୁ। ନବବର୍ଷ ପାଇଁ ଏତିକି କହିବି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଯାହାର ଯାହା ମନସ୍କାମନା ଅଛନ୍ତି ହନୁମାନ ସେଇଟା ପୂରଣ କରନ୍ତୁ, ଏତିକି।
ଆମେ ହନୁମାନ ଚାଳିଶା ଯେଉଁଟା ଆସିକି ପଢ଼ୁଛନ୍ତି, 108 ହନୁମାନ ଚାଳିଶା ପଢ଼ୁଛନ୍ତି, ସେ ହନୁମାନ ଚାଳିଶାରେ ସେ ଶକ୍ତି ଅଛି ଯେଉଁଟାକି ସେ ଯେଉଁ ୱାର୍ଡ଼ସ୍ ଆମେ ୟୁଜ୍ କରୁ ହନୁମାନ ଚାଳିଶାରେ, ତାରେ ସେ ଶକ୍ତି ଅଛି ଯେଉଁଟାକି ଆମର ନିଜର ସେ ଭାଇବ୍ରେସନ୍ଟା ମେଣ୍ଟେନ୍ ହୁଏ ଆମର ବଡ଼ି ଭିତରେ। ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ହନୁମାନ ଚାଳିଶା ଡେଲି ପଢ଼ନ୍ତୁ ଆଉ ତା'ର ଗୋଟେ ଅଲଗା ଭାଇବ୍ରେସନ୍ ଅଛି ଆଉ ତା'ର ତା ଲାଇଫଷ୍ଟାଇଲ୍ଟାକୁ ବହୁତ ଭଲ ଆକାରରେ ସେମାନେ ଚେଞ୍ଜ କରିପାରିବେ ସେ ହନୁମାନ ଚାଳିଶା। ଆଉ ସେଇଥିପାଇଁ ଆମେ କେଉଁଠି ନା କେଉଁଠି ଆସିକି ଏଇଠି 108 ହନୁମାନ ଚାଳିଶା ଏଇଠି ବସିକି ସେମାନେ ପଢ଼ିକି ଯାଉଛନ୍ତି ଆଉ ସମସ୍ତଙ୍କୁ ସେ ହିଁ ରିକ୍ୱେଷ୍ଟ କରିବି।
ଆମେ ଲକ୍ଷ୍ମୀସାଗରରୁ ଆସିଛୁ, ଭୁବନେଶ୍ୱର ଲକ୍ଷ୍ମୀସାଗର। ତ ହନୁମାନ ଜୟନ୍ତୀ ସମସ୍ତେ ଜାଣିଛନ୍ତି, ପର୍ବ ସମସ୍ତେ ପାଳନ କରୁଛନ୍ତି। ଆଉ ଆଜି ନୂଆ ବର୍ଷ ବି, ନୂତନ ବର୍ଷ ଆମର ନବବର୍ଷ। ଆଉ ହନୁମାନ ଜୟନ୍ତୀରେ ପଣା ହଁ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ହଁ, ବହୁତ ଭଲ ଲାଗେ। ପିଲାମାନେ ସେମିତି ଭଲରେ ରୁହନ୍ତୁ, ଜଗତ କିନ୍ତୁ ଉଦ୍ଧାର ହଉ, ସମସ୍ତେ ଭଲରେ ରୁହନ୍ତୁ।
ଜୟ ସୀତାରାମ। ମୁଁ ପୁରୋହିତ ଶ୍ରୀ ପଦ୍ମଲାଭ ରଥ ଶର୍ମା। ମୁଁ 108 ହନୁମାନ ଏବଂ ଅଷ୍ଟବିନାୟକଙ୍କର ପୂଜକ। ବିଶେଷ କରି ହନୁମାନ ଜୟନ୍ତୀର ପ୍ରାଧାନ୍ୟତା ହେଲା ଇଏ ମହାବିଶ୍ୱ ବିଷୁବ ସଂକ୍ରାନ୍ତି ଏବଂ ବର୍ଷର ଓଡ଼ିଆମାନଙ୍କର ହେଲା ନୂଆ ବର୍ଷ ଆରମ୍ଭ। ଆଉ ହନୁମାନଜୀ ଆଜି ହିଁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଜନ୍ମଗ୍ରହଣ କରିବାର ସଂକ୍ରାନ୍ତି ଥିଲା ଏବଂ ପୂର୍ଣ୍ଣିମା ଥିଲା, ମଙ୍ଗଳବାର ଥିଲା। ତାକୁ ଆମ ତିନି ଭାଗରେ ବିଭକ୍ତ ଏଇ ହିନ୍ଦୁ ସମାଜ। ମାରୱାଡ଼ି ସମ୍ପ୍ରଦାୟ ସେ ଗୋଟେ ପୂର୍ଣ୍ଣମରେ କରୁଛନ୍ତି, ବିହାରୀ ସମ୍ପ୍ରଦାୟର ସେ ମଙ୍ଗଳବାର ଗୋଟେ କରୁଛନ୍ତି, ଆଉ ଓଡ଼ିଆମାନେ ହିଁ ବିଷୁବ ସଂକ୍ରାନ୍ତିଟାକୁ ହନୁମାନ ଜୟନ୍ତୀରେ ପାଳନ କରନ୍ତି। ଏମିତି ବି ବର୍ଷେ ବର୍ଷେ ପଡ଼ିଯାଏ ତିନିଟାଙ୍କ ଗୋଟେ। ଏଥିରେ କଲେ 108ର ବିଶେଷତ୍ୱ ହେଲା ସେ ଏକ ହନୁମାନ, କିନ୍ତୁ କେଉଁ ସମୟରେ କେଉଁ ପ୍ରକାରରେ ସେ କ'ଣ କରିଥିଲେ ରାମଚନ୍ଦ୍ରଙ୍କର ଉପକାର, ତାକୁ ହିଁ ସବୁ ବର୍ଣ୍ଣନା କରାଯାଇକି ରୂପାନ୍ତରିତ କରାହେଇଛି ପ୍ରତିମା। ଆଉ ଦ୍ୱିତୀୟ କଥା ହେଲା, ତେଣୁକରି 108 ଯାହା ଟିକେ ସେବା ପୂଜା ଆପଣ କରିବେ, ସେଥିରେ 108 ବିଗ୍ରହଙ୍କ ପାଖରେ କରିବେ। ଆର ବିଶେଷତ୍ୱ ହେଉଛି ଏତିକି। ଆଉ ଆମର 4:30 ଠାରୁ ରାତି 4:30ରୁ ମଙ୍ଗଳ ଆଳତୀ, ତାପରେ ବାଳଧୂପ, ତାପରେ ଆପଣଙ୍କର ମଧ୍ୟାହ୍ନରେ ପ୍ରସାଦ ସେବା, ସନ୍ଧ୍ୟାରେ ସେଇଭଳି ସନ୍ଧ୍ୟା ଆଳତୀ, ରାତିରେ ବି ଏ ମନ୍ଦିରର ବ୍ୟବସ୍ଥା ଅଛି, ସେଇ ଅନ୍ନ ପ୍ରସାଦ ଭୋଗ କରାଯାଏ। ତେଣୁକରି ଏ ଭାରତବର୍ଷକୁ ସେ ହନୁମାନଜୀ ମହାବୀର ସମସ୍ତଙ୍କର କଲ୍ୟାଣ ପ୍ରଦାନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରୋଗ ଦୁଃଖ ସୁଖ ସବୁ ସେ ତାଙ୍କ ପରାକ୍ରମ ଜରିଆରେ ସେ ଉଡ଼େଇ ନିଅନ୍ତୁ। ଜୟ ସୀତାରାମ।